ଜୁହାର। ଆଜି ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ଗ୍ରାମ ପଞ୍ଚାୟତର ଜାମତରା ଗାଁର ଗୋଟେ ପଡ଼ାରେ, ଯେନ୍ ପଡ଼ାରେ 30ରୁ 35 ଘର ବସବାସ କରୁଛନ୍। ଆଉ ଇ ପଡ଼ାରେ ଅନେକ ସମସ୍ୟା ରହିଛି। ତ କାଣା କାଣା ସମସ୍ୟା ରହିছে, ଇନୁର ଗାଁ ଲୋକର ସାଙ୍ଗେ ଆମେ କଥାବାର୍ତ୍ତା ହେମା। ଆମକୁ ବହୁତ ଦିନ ଧରିକରି ଇ ଗାଁରୁ ଫୋନ୍ ଆସୁଥିଲା, ଅଭିଯୋଗ ଆସୁଥିଲା। ଆଜି ଇ ଗାଁକେ ଆମେ ପହଞ୍ଚିଛୁଁ। ତ ଇ ଗାଁରେ ଇ ଗାଁର ସମସ୍ୟାକେ ନେଇକରି ଇ ଗାଁରେ ଆମେ କଥାବାର୍ତ୍ତା ହେମା। ଇନୁ ଆଜି ତକ୍ ରାସ୍ତା କି କୌଣସି ଅଙ୍ଗନବାଡ଼ି ସେଣ୍ଟର କି କୌଣସି ପିଇବାର ଲାଗି ପାଣିର ସୁବିଧା ନାଇଁନ। ଇ ଗାଁରେ ଆଜି ତକ୍ ଇ ଗାଁ ଲୋକ କଂକ୍ରିଟ ରାସ୍ତାଟେ ନୁହେଁ ଦେଖନ୍ ତେଲ। ତ ନିହାତି ଭାବେ ଏଇ ଗାଁ ଲୋକର ସାଙ୍ଗେ କଥା ହେମା ଯେ କାଣା ରହିଛେ ଇନୁର ସମସ୍ୟା, ଆଉ ତାକର ସାଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କର ନାଁ?
ମୋହନ ପାତ୍ର ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁରେ କାଣା ରହିଛି ସମସ୍ୟା?
ଆଜ୍ଞା, ପହଲା ତ ଅଙ୍ଗନବାଡ଼ି ନାଇଁ ଆଜ୍ଞା, ଅଙ୍ଗନବାଡ଼ି ସେଣ୍ଟର ନାଇଁ। ଫିର୍ ଛୁଆମାନକେ ନଉଛୁ ସିଆଡ଼େ, ଯାର ଛୁଆ ଅଛି ସେ ନେଇକି ତ ଛାଡ଼ି କରି ଆଇବା, ଫିର୍ ଆନିଯିବା, ଫିର୍ କାମ ଯାଉଛେ।
ଆଚ୍ଛା, ଏଇ ଗାଁରେ ପିଇବାର ଲାଗି କିଛି ପାଣି ବ୍ୟବସ୍ଥା ଅଛି?
ନାଇଁ ଆଜ୍ଞା, ପାଣି ନାଇଁ। ଏଇଟା ଓଭର ଟ୍ୟାଙ୍କ ଗୋଟେ ବି କିଛି ସରକାର ପ୍ରଶାସନ କିଛି ଦେବାର ନାହିଁ।
ବୋରିଂ ଫୋରିଂ କିଛି ସୁବିଧା ଅଛି?
ବୋରିଂ ଅଛି ଆଜ୍ଞା, ସେଟା ତ ଖରାପ ପାଣି।
ଆଚ୍ଛା, ଗାଧେଇ ଯିବାର ଲାଗି କିଛି ବ୍ୟବସ୍ଥା ଅଛି?
ଆଜ୍ଞା, ଏଇଛନ୍ ତ ଅଛେ, ଖରା ମାସେ ତ ନାଇଁନ ଆଜ୍ଞା। କେନ୍ ବାହାରକେ ଯୋଉ ଚାଷ କଲେ ସେ ଚୁଆଁରେ ଗାଧୁଛୁ।
ଶୁନି ପାରୁଥିବେ, ଇ ଗାଁରେ ସରକାର ହଜାର ହଜାର ଯୋଜନା କରିଛନ୍, ହଜାର ହଜାର ସ୍କିମ୍ ଅଛି ଲୋକଙ୍କୁ ମୌଳିକ ଅଧିକାର ଦେବାର ଲାଗି, କିନ୍ତୁ ଆଜି ତକ ସେ ସରକାରର କୌଣସି ମୌଳିକ ସୁବିଧା ଇ ଗାଁ ଯାକ ନୁହେଁ ପହଞ୍ଚେ ତେଲ।
ହଁ।
ଇଟା ହେଲା ଇ ଗାଁର ସତ୍ୟତାର ଘଟଣା। ଆପଣଙ୍କୁ କହିବାର ଲାଗି ଚାହିଁମି, ଯେନ୍ ମାନେ ବି ଇନୁର ପ୍ରଶାସନିକ ଲୋକ ରହିଛନ୍, ଇନୁର ସରକାରୀ ଅଧିକାରୀ ମାନେ ରହିଛନ୍, ଇନୁର ରାଜନେତା ମାନେ ରହିଛନ୍, ଇ ଗାଁ କେ କେନ୍ କାରଣରୁ ଗୋଟେ କଂକ୍ରିଟ ରୋଡ, ଇ ଗାଁର ଛୁଆ ମାନେ କେନ୍ କାରଣରୁ ଗୋଟେ ଶିକ୍ଷାର ଶବ୍ଦଟେ ନୁହେଁ ଶୁଣି ପାରନ୍, ଏଇ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ତକ ନାଇନ। ତ ଇ ଗାଁରେ ପିଇବାର ଲାଗି, ନିଜର ଖାଇବାର ପିଇବାର ଲାଗି ବି ପାଣିର ବ୍ୟବସ୍ଥାଟେ ବି ନାଇନ। ତ ସରକାର ସବୁବେଲେ ହଜାର ହଜାର ଯୋଜନା ଉଦ୍ଘାଟନ କରୁଛନ୍, ଅନେକ ସ୍କିମ୍ ବାହାର କରିଛନ୍, ଲେକିନ ଇ ଗାଁ ତକ ନୁହେଁ ପହଞ୍ଚେ ତେଲ। ସରକାର ଏତାର ପ୍ରତି ଧ୍ୟାନ ଦେବେ ବୋଲିକରି ଆମର ଆଶା। ତାର ଆଗରୁ ଏଇ ଗାଁ ଲୋକର ସାଙ୍ଗେ ଆଉ ବି କିଛି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ଛୁଆ ଅଛି ଏଇଟା?
ଆଜ୍ଞା।
ଆପଣଙ୍କର ଛୁଆ କେନକେ ପଢି ପୁଢା ଯାସି?
ନେଇ ଯିବାର ଆଜ୍ଞା।
ଆଚ୍ଛା, କେନ୍ତା କରସନ୍?
ଏଇଟା ଘରେ ଅଛନ୍, ଅଙ୍ଗନବାଡ଼ି ସେଣ୍ଟର ତ ନାଇଁ ନା ଆଜ୍ଞା, ଜାମତରା ଯାଉଛେ 2 କିଲୋମିଟର ସେନେ।
ବେଲେ ଆପଣଙ୍କର ଛୁଆକେ ପାଠ ସାଠ ପଢାବେ କି ନାଇଁ ପଢାନ୍?
ସରକାର ଅନୁରୋଧ କଲେ ତ ପଢ଼ାମା ଆଜ୍ଞା, ବାକି ସୁବିଧା ନାଇଁ ନା।
ଆଚ୍ଛା, ଏଇ ଗାଁରେ ଖାଇବାର ପିଇବାର ଲାଗି ପାଣିର ବ୍ୟବସ୍ଥା କେନ୍ତା ଅଛି?
ଖାଇବା ପିଇବା ଲାଗି ତ ପାଣି ନାଇଁ ନା ଆଜ୍ଞା। ଯାହାର କୁଆଁ ଅଛେ, ଗୋଟେ ଦୁଇଟା ବୋର ଅଛେ, ସେମାନେ ଖାଉଛନ୍। ଆରୁ କୁଆଁରୁ ଆନସୁଁ, ବୋରିଂ ତ ଖରାପ ଅଛେ, ସେ ଲୁହାର ଟୁକୁଡ଼ା ବାହାରୁଛେ ସେନେ ଜଙ୍ଗ ଖାଇଲାଟା।
ଆଚ୍ଛା, କିଛି ମେଡିକାଲ ପ୍ରୋବ୍ଲେମ ହେଲେ କେନ୍ କେ ଯାସ, କେତେ ଦୂର ଯାସ?
ସିନ୍ଧେକଲା ଯାଏସୁଁ ଆଜ୍ଞା।
କେତେ ଦୂର ପଡ଼ସି ସିନ୍ଧେକଲା ଏଇ ଗାଁରୁ?
9-10 କିଲୋମିଟର ଆଜ୍ଞା।
ଶୁନି ପାରୁଥିବେ ଇନୁର ନେତା ମାନେ, ଇନୁର ସରକାରୀ ଅଫିସର ମାନେ, ଇଟା ହେଲା ଇ ଅଞ୍ଚଳର ସମସ୍ୟା, ଇ ଗାଁର ସମସ୍ୟା। ଆପଣ ମାନେ ଦେଖୁନ୍, ଇ ଗାଁ କେ ଆସୁନ୍, ଇ ଗାଁର ଚିତ୍ର ଦେଖୁନ୍, ଇ ଗାଁରେ ରହିছে କାଣା ସମସ୍ୟା। ତ ଆଉ ବି ଆଜ୍ଞା ଅଛନ୍, ଆଜ୍ଞା ମାନଙ୍କର ସାଙ୍ଗେ ଆହୁରି କଥା ହେମା। ଆଜ୍ଞା, ଆପଣଙ୍କର ନାଁ କାଣା? ଆଜ୍ଞା ମାନେ ଇନୁ ଏନ୍ତା ନିରୀହ ଲୋକ ମାନେ ଅଛନ୍ ଯେ ଆମର କ୍ୟାମେରା ସାମ୍ନା କେ ଆବାର୍ ଲାଗି ଡରୁଛନ୍। କାଁ କରି ବେଲେ ଇନୁ ଯେନ୍ ରାଜନେତା ମାନେ ଅଛନ୍, ଯେତେବେଲେ ଭୋଟ ମାଗି ଆସନ୍ ସେତେବେଲେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଦେଇକରି ମଦ ପିଏଇ କରି ଇନୁ ଭୋଟ ନେଇ ଯାସନ୍, କିନ୍ତୁ ତାଙ୍କର ସମସ୍ୟା ବୁଝବାର୍ ଲାଗି ଆଜି ତକ୍ କେନ୍ସି ନେତା ନୁହେଁ ଆସନ୍ ଇ ଗାଁକେ, କେନ୍ସି ସରକାରୀ ଅଧିକାରୀ ନୁହେଁ ଆସନ୍ ଇ ଗାଁକେ। ତ ଆଜ୍ଞା, ଆପଣଙ୍କର ଗାଁକେ କେବେ କେନ୍ସି ପ୍ରକାରର ଅଭିଯୋଗ କେ ନେଇକରି ଆଇଲେ ନ କେଁ? ତ ଇନୁ ତ ମୁଖ୍ୟ ଆକର୍ଷଣ ଆପଣଙ୍କୁ ଦେଖାବାର ଲାଗି ଚାହିଁମି ଇ ରାସ୍ତା। ଇ କାଦୋ ରାସ୍ତାରେ ଇ ଗାଁ ଲୋକ ଯା ଆସ କରୁଛନ୍, ଇ ଗାଁ ଲୋକ ହସ୍ପିଟାଲ ଯାଉଛନ୍, ଇ ଗାଁ ଲୋକ କଲେଜ ଯାଉଛନ୍, ଇ ଗାଁ ଲୋକ ସ୍କୁଲ ଯାଉଛନ୍। ସକାଳ ପହଲେ ନିଜର ବ୍ୟକ୍ତିଗତ କାମରେ ଇ ରାସ୍ତାରେ ବାହାରୁଛନ୍। ଆଜି ତକ୍ ଇ ଗାଁ ଲୋକ ନୁହେଁ ଦେଖନ୍ତେଲ ଯେ ଇ ଗାଁରେ କଂକ୍ରିଟର ଗୋଟେ ରାସ୍ତା ଥିସି ବୋଲିକରି ନୁହେଁ ଜାନନ୍ତେଲ, ତ ପ୍ରଶାସନ ଆଉ ସରକାର କାଣା ନେବେ ପଦକ୍ଷେପ ଏବା ଦିନେ ନିହାତି ଭାବେ ଦେଖମା।
ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୋର ନାଁ ବାବୁଲାଲ ପାତ୍ର। ମୁଇଁ ଜାମତରା ପିଠା ବାହାଲପଡ଼ାର ବାସିନ୍ଦା।
ଗାଁରେ ସମସ୍ୟା କାଣା ରହିଛି ଆଜ୍ଞା?
ସମସ୍ୟା ରହୁଛେ ଆଜ୍ଞା, ଗୋଟେ ଅଙ୍ଗନବାଡ଼ି କ୍ୱାର୍ଟରଟେ, କାଁ ଯେ କି ଛୋଟ ଛୋଟ ଛୁଆ ପିଲାମାନେ ପଢ଼ି ଯାଉଛନ୍। ଯେନ୍ଟା ଗାଁ ବସ୍ତି ଅଛେ, ବସ୍ତିଟା 1.5-2 କିଲୋମିଟର ଗାଁରୁ। ତ ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡ଼ି ଯେନ୍ ପଢ଼ି ଯାଉଛନ୍, ସେନର୍ ଲାଗି ବଞ୍ଚିତ ହଉଛନ୍ ପଢ଼ବାର୍ ଲାଗି, କାଏଁ ଯେ କି ଦୁରିଆ ହଉଛେ ରାସ୍ତାଟା ଯିବାର୍ ଲାଗି। ଆରୁ ରାସ୍ତାଘାଟ ଲାଗି ଅସୁବିଧା ବି, ଛୋଟ ଛୁଆମାନକେ ଛାଡ଼ବାର୍ ଲାଗି ବି ଅସୁବିଧା ବି। ଯଦି ଅଙ୍ଗନବାଡ଼ି କ୍ୱାର୍ଟରଟେ ହେତା ବେଲେ ଭଲ୍ ହେତା। ଆମେ ସରପଞ୍ଚ ଆଜ୍ଞା ଆଗରୁ ବି କହିଛୁଁ ଆଜ୍ଞା, ହଁ ହେଇଯିବା ବୋଲି କହୁଥିଲେ, ବାକି ଏତେ ଦିନ ତ କାଁ ହେଇଛେ ନାଇଁ ହେବାର୍, ସେଟା ପ୍ରଶାସନକେ ଆମେ ଆପଣଙ୍କର ଜରିଆରେ ଜଣେଇ ଦେଇଛୁ।
ଆଚ୍ଛା, ଆଉ କାଣା କାଣା ଆପଣଙ୍କର ଇନୁ ପାଣି, ରାସ୍ତା, କାଣା ଅସୁବିଧା ରହିଛେ?
ହଁ, ପାଣି ବି ଅସୁବିଧା ଆଜ୍ଞା। ଦେଖୁନ୍, ବୋରିଂ ଗୋଟେ ବି ନେଇ, ଗୋଟେ ଅଛେ, ସେଟା ପାଣି ଭଲଟା ନେଇ ବାହାରିବାର୍, କାଏଁ ଯେ କି ସେନେ ଯେନ୍ ଲୁହାର ଯେନ୍ ଡଷ୍ଟ ମାନେ ବାହାରୁଛି। ଆଉ ପାଣି ପିଇବାର୍ ବି ବେଶୀ ଅସୁବିଧା। ଆରୁ ଖରା ଦିନେ ବନ୍ଧର ବି ଅସୁବିଧା, ପାଏନ୍ ଅଟି ଯାଉଛେ। ଗାଏ ଗୋରୁ ତ ପିଇ ନାଇଁ ପାରବାର୍, ମଣିଷ କାଣା ଗାଧେଇ ପାରବେ ଆଜ୍ଞା?
ପାଣି ଅଟି ଯାଉଛେ।
ସେଟା ଗୋଟେ ଅସୁବିଧା। ରାସ୍ତାଘାଟର ବି ଅସୁବିଧା।
ଫିର୍ ଖରା ମାସେ ପାଣିର ଅସୁବିଧା ଆଜ୍ଞା ସବୁ।
ଇ ପ୍ରତି ଇ ଅବହେଳିତ ଯେନ୍ ଅଛେ ଏ ଗାଁଟା, ଇ ଅବହେଳିତ ପ୍ରତି ପ୍ରଶାସନ ଧ୍ୟାନ ଦଉ ବୋଲିକରି ଆମେ ଆଶା କରୁଛୁଁ।
ଠିକ୍ ଅଛି, ଆଉ ଜଣେ ଆସନ୍ତୁ ଆଜ୍ଞା, ତାଙ୍କ ପାଖରେ ଟିକେ ଠିଆ ହୁଅନ୍ତୁ।
ମୋର୍ ନାଁ ପରୀକ୍ଷିତ ବେହେରା ଆଜ୍ଞା, ଜାମତରା ପିଠା ଭାଲପଡ଼ାର।
ହୁଁ। କାଣା ଅସୁବିଧା କାଣା ରହିଛି ଆଜ୍ଞା ଗାଁରେ?
ଆମର୍ ତ ରାସ୍ତା ତ ମେନ୍ ତ ଅସୁବିଧା ଆଜ୍ଞା, ଅଙ୍ଗନବାଡ଼ି ସେଣ୍ଟର ନେଇନ, ତାପରେ ରାସ୍ତାଘାଟ ବି ନେଇନ, କଂକ୍ରିଟ ରାସ୍ତା ବି ଗୋଟେ ନେଇନ, ତାପରେ ପିଇବା ଲାଗି ପାଣି ବି ନେଇନ।
ହୁଁ।
ବୋରିଂଟେ ଅଛେ ଯେ ସେନେ ଲୁହା ବାବରି ବାହାରୁଛି, ସେଥିର୍ ଲାଗି ସେନୁ ବ୍ୟବହାର ନାଇଁ କରବାର୍।
ହୁଁ ହୁଁ।
ଆଚ୍ଛା, ଏଇ ସମସ୍ୟାକେ ନେଇକରି ଆପଣ କେବେ ଇନୁର ସରପଞ୍ଚ କି ସମିତି କି କାହାକେ ଜଣେଇଛନ୍ କେ?
ଜଣେଇଥିଲୁ ଆଜ୍ଞା ସରପଞ୍ଚକୁ, ସରପଞ୍ଚ କର୍ମା କର୍ମା ବୋଲି ବୋଲି ତ ହେନ୍ତା ହେଦେ ଏତେ ଦିନ ହେଇଗଲା ବି କେବେ କିଛି କରି ନାଇଁ ପାରିଲେ।
ଆଚ୍ଛା, ପ୍ରଶାସନ କେ ଆଉ ସରକାର କେ କାଣା କହିବାର ଲାଗି ଚାହିଁବେ?
ଆମେ ଆଜ୍ଞା ରାସ୍ତାଘାଟ, ତାପରେ ପିଇବା ଲାଗି ପାଣି ଆଉ ଅଙ୍ଗନବାଡ଼ି ସେଣ୍ଟର, ଏ ଜିନିଷ ମାନେ ଆମକୁ ଦରକାର ଅଛି ଆଜ୍ଞା।
ପରିଚୟ ଟିକେ ଦେବେ।
ମୋହନ ପାତ୍ର ଆଜ୍ଞା, ଜାମତରା ପିଟାପାହାଡ଼ ବାସିନ୍ଦା। ଦେଖୁନ୍, ଆମର ତ ରାସ୍ତାଘାଟ ଭଲ୍ ନାଇଁ ନା ଆଜ୍ଞା। ଇଆଡ଼େ ଯାଉଛୁଁ କାଦୁଅ ହେଇଯାଉଛି, ବନ୍ଧକେ ଗାଧି ଗଲେ କାଦୁଅ ହେଇଯାଉଛି। ଫିର୍ ବନ୍ଧେ ଖରା ମାସେ ପାଣି ନାଇଁ ରହବାର୍, ବୋରିଂରେ ବି କାଦୁଅ ହେଇଯାଉଛି। ତାପରେ ପିଲା ଛୁଆମାନେ ତ ଅଙ୍ଗନବାଡ଼ି ଯାଇ ନାଇଁ ପାରବାର୍ ଆଜ୍ଞା, ଦୁରିଆ ହଉଛେ ନା। ସେଟା ସେଣ୍ଟର ଗୋଟେ ନିହାତି ଜରୁରୀ ସେଟା।
ଆଚ୍ଛା, ଆପଣଙ୍କର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାଇଁନ?
ନାଇଁ ଆଜ୍ଞା, ସେଣ୍ଟର ନାଇଁନ।
କେନିକି ଯାଏସନ୍?
ଜାମତରା ଯାଉଛନ୍ ଆଜ୍ଞା, ଏଡ଼କି ଛୁଆ ଗଲେ ଛାଡ଼ିଦେମୁ କେ?
ଜାମତରା କେତେ ଦୂର ହେସି ଆପଣଙ୍କର ଗାଁରୁ?
ହଁ, ତ 2 କିଲୋମିଟର ପଡ଼ିଯିବା ଆଜ୍ଞା।
2 କିଲୋମିଟର ପଡ଼ିଯାସି।
ହଁ,
ହୁଁ।
ତ ଦୁରିଆ ହେଇଯାଉଛି। ଛୁଆ ଲୋକ ଛାଡ଼ିଦେମା, କେତେ ଗାଡ଼ି ମଟର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛେ ନାଇଁ କେତେ ମଧୁଆ ସରୁଆ ଗାଡ଼ି ତି ଚଲଉଛନ୍। ସେଥିର୍ଲାଗି ସରକାର।